ଗୁରୁ ନାଁରେ ପୁଣି କଳଙ୍କ। ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। କେନ୍ଦ୍ରାପଡା ଜିଲ୍ଲା ତନ୍ତିଆପାଳ ଥାନା ତରପଦା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଭଗବାନ ଦେଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ରୀ। ଗତ ଅକ୍ଟୋବର ୨୯ ତାରିଖରେ ମହାକାଳପଡା ବ୍ଲକ ବିଣାପାଣି ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ତରପଦା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ୩ ଜଣ ଶିକ୍ଷକ ଏବଂ ୭ ଜଣ ଛାତ୍ରୀ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ସାରି ଛାତ୍ରୀମାନଙ୍କୁ ଧରି ଘରକୁ ଛାଡ଼ିବା ପାଇଁ ଆଣିଥିଲେ ଶିକ୍ଷକ। କିନ୍ତୁ ଶେଷରେ ଖେଳ ଶିକ୍ଷକ ବିଦ୍ୟାପତି ଜେନା ବଡ଼ପାଳ ଗାଁର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବାଟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ କରିନଥିଲେ। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସ୍କୁଲରେ ପଶି ସମସ୍ତ ଶିକ୍ଷକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ତେବେ ବିଇଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସ୍କୁଲ ପିଲାମାନେ ସବୁ ଆସିଛନ୍ତି, ଏଠି ତାଙ୍କର ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମ ସରିଲେ ମୁଁ ନେଇକି ପହଞ୍ଚେଇ ଦେବି। ଝିଅ ମୋତେ ଫୋନ୍ କରି କହିଲା ଯେ ଏମିତି ସାର୍ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଆଉ ସେ ଛାଡ଼ିବାକୁ ଆସିଲେ, ସେ ରାତି ହେଇଗଲା, ସେ ରାତିରେ ଆସିଲା ବେଳକୁ ବାଟରେ ଖରାପ ବ୍ୟବହାର କରିଛନ୍ତି ବୋଲି କହିଲେ। ଆଉ ସେଥିପାଇଁ ମୁଁ ଆସିକି ସେ ସାର୍ ମାନେ ଦୁଇ ତିନି ଥର ମୁଁ ଯାଇକି ସାର୍ଙ୍କ ପାଖରେ କହିଲି, କମ୍ପ୍ଲେନ୍ କଲି, ସାର୍ କିଛି ବୁଝିଦେବେ ବୁଝିଦେବେ ବୋଲି କିଛି ବୁଝିଲେ ନାହିଁ। ସେଥିପାଇଁ ମୁଁ ଆସିକି ବାଧ୍ୟରେ ସାର୍ଙ୍କୁ ଏଠି ଥାନାରେ କମ୍ପ୍ଲେନ୍ କରୁଛି।
ଏଇ କଥା ଶୁଣିଲା ପରେ ଆମେ ଯେତେବେଳେ ସାର୍ଙ୍କୁ ଜଣିଲୁ, ସାର୍ ଆର ପ୍ରତି କିଛି ଷ୍ଟେପ୍ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଭାବୁଛୁ ଏ ସ୍କୁଲକୁ ପିଲା ପଠାଇବା ଅପେକ୍ଷା ସେ ସ୍କୁଲରୁ ପିଲାଙ୍କୁ ସବୁ ନେଇ ଆସିବା ଭଲ। ସେ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ତାଙ୍କୁ ଶାସ୍ତି ଦିଆଯାଉ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।